Welcome to our YouTube channel. ପିଲାମାନେ, 9 କ୍ଲାସ୍ର ଉତ୍କର୍ଷ ପରୀକ୍ଷା ଯେନ୍ ହେବାକେ ଯାଉଛେ, ସେନ କ୍ୱେଶ୍ଚିନ୍ ପେପର୍ ଡିସ୍କସ୍ କର୍ମା। ଆଉ ଭିଡ଼ିଓକେ ଫାର୍ଷ୍ଟ ନୁ ଲାଷ୍ଟ ତକ୍ ଦେଖ, ତାହେଲେ ବୁଝିପାରବ। ଉତ୍କର୍ଷ ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ ବିଜ୍ଞାନ, ସବଜେକ୍ଟ ବିଜ୍ଞାନ ହେଲା। ଚାଲ କ୍ୱେଶ୍ଚିନ୍ ଡିସ୍କସ୍ କର୍ମା। ଆଉ ଭିଡ଼ିଓକେ ଫାର୍ଷ୍ଟ ନୁ ଲାଷ୍ଟ ଦେଖ, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, ଯାକେ ଡାଉଟ୍ ଅଛି ସେମାନେ କମେଣ୍ଟ କର। ଟିକେ ଅଳ୍ପ ଲାଇନ୍ ଖାଲି ଜଷ୍ଟ। ଚାଲ ଡିସ୍କସ୍ କର୍ମା। ଦେଖ, ଫାର୍ଷ୍ଟ ଗୋଟେ ଏନ୍ତା ପେଜ୍ ଆଇବା, ଉତ୍କର୍ଷ ନିର୍ଦ୍ଧାରଣ। ଦେଖ, ନେମ୍ ଲେଖବ, ରୋଲ୍ ନମ୍ବର ଲେଖବ, ତାଛେ ଲିଙ୍ଗ, ଉପନାମ, ବିଭାଗ, ଯେନ୍ ସବୁ ଦେଇଥିବା ସେଟା ଫିଲ୍ଅପ୍ କରବ ବ୍ଲାଙ୍କ୍ସ ନେ। ଇ ଟାଇପ୍ର ଦେଖ, ନିରୀକ୍ଷକଙ୍କ ନାମ, ଆକଳନକାରୀଙ୍କ ନାମ, ତାରିଖ, ପରୀକ୍ଷା ଆରମ୍ଭ ସମୟ, ID, ଦିବସ, ଏଇଟା ମାନେ ସବୁ ଏଇଟା ମାନେ ଦେଇଥିବା, ଶେଷ ସମୟ, ପରୀକ୍ଷା ଆରମ୍ଭ ସମୟ, ଏଇଟା ମାନେ ସବୁ ଫିଲ୍ଅପ୍ କରବା ପଡ଼ବା ତମକେ ଏକ୍ଜାମ୍ ଆରମ୍ଭ କଲା ବେଲେ। ଦେଖ, ଉତ୍କର୍ଷ ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ ବିଜ୍ଞାନ, ସବଜେକ୍ଟ ବିଜ୍ଞାନ, ସ୍ତର 1। ଚାରୋ ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। 1 ନମ୍ବର ଦେଖ, ରମେଶ ସବିତାର ପରିଚୟ ଦେବାକୁ ଯାଇ କହିଲେ, ଇଏ ହେଉଛି ମୋ ବାପାଙ୍କ ପତ୍ନୀଙ୍କ ଏକମାତ୍ର ପୁଅର ଝିଅ। ରମେଶ ସବିତାର ସମ୍ପର୍କ କ'ଣ ହୋଇପାରିବ? ଏଇଟା ଲେଖବ, ରାଇଟ୍ ଚିହ୍ନ ମାରବ। ନେକ୍ସଟ ଭିଡ଼ିଓ କ୍ୱେଶ୍ଚିନ୍ ଆନ୍ସର୍ ଯିବା। 2 ନମ୍ବର ଦେଖମା, ତୁମ ଜେଜେବାପାଙ୍କ ସମୟରେ ନିମ୍ନୋକ୍ତ କେଉଁ ଉପାଦ ଗୁଡ଼ିକ ସାଧାରଣତଃ ଘରେ ରୋଷେଇ ନିମନ୍ତେ କରାଯାଇଥିଲା? ଠିକ୍ ଚିହ୍ନ ମାରବ, ଯେନ୍ଟା ରାଇଟ୍ ଅଛି ଜାଣିଛ ହେଲା। ଦେଖ, ଦିଆଯାଇଛି ନା ଗୋଟେ କ୍ୱେଶ୍ଚିନ୍। କାଠ, ଅଧା ଜଲା ଅଙ୍ଗାର, ଶୁଖିଲା ଗୋବର। Correct answer. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଛ ଡାଳରେ ଓଲଟା ହୋଇ ହଲିଆ ଥାଏ? ଏଇଟା ହେଲା ଇଟା ପିଲାମାନେ, ବାଡ଼ୁଡ଼ି। କ ହେଇଯିବା କରେକ୍ଟ ଆନ୍ସର୍। 4 ନମ୍ବର ଦେଖ, ଆମ ଦୈନନ୍ଦିନ ଜୀବନ ଖାଦ୍ୟ ବା ରୋଷେଇ ବ୍ୟବହୃତ ହେଉଥିବା ନିମ୍ନୋକ୍ତ କେଉଁଟି ଉଦ୍ଭିଦର ଏକ କାଣ୍ଡ ଅଟେ? ଏଇଟା ବି ଇଜିଟା, ସବୁ ଇଜିଟା ଅଛି, ତୁମେ ଆରାମସେ ଜାଣିବ। ଦେଖ, 5 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ଜୀବଟି ରେଶମ ବସ୍ତୁ ପ୍ରସ୍ତୁତିରେ ସହାୟକ ହୋଇଥାଏ? ମେଣ୍ଢା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 6 ନମ୍ବର ଦେଖ, ଖାଦ୍ୟାଭ୍ୟାସ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଜୀବଗୋଷ୍ଠୀକୁ ଏକ ଶ୍ରେଣୀରେ ରଖାଯାଇପାରିବ? 7 ନମ୍ବର ଦେଖମା, ନିମ୍ନୋକ୍ତ କେଉଁ ଫୁଲକୁ ରଙ୍ଗ ପ୍ରସ୍ତୁତରେ ବ୍ୟବହାର କରାଯାଇଥାଏ? ମନ୍ଦାର ହେଇପାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖମା, 8 ନମ୍ବର ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଗୋଟିଏ ଜଗରେ କିଛି ପରିମାଣରେ ଜଳ ରଖାଯାଇଛି। ଏଥିରେ ଆଉ କେତେ ପରିମାଣ ଜଳ ମିଶାଇଲେ ମୋଟ ଜଳର ପରିମାଣ 500 ml ହେବ? 200 ml ଦେଇଛି, ହେଲେ ଆମକୁ ଦରକାର 250 ml। ଦେଖ, ଅପସନ୍ ଦିଆଯାଇଛି, ଖ ନମ୍ବର ହେଇଯିବା କରେକ୍ଟ ଆନ୍ସର୍। ବହୁତ ଇଜି ପିଲାମାନେ। 9 ନମ୍ବର ଦେଖ, ନିମ୍ନୋକ୍ତ କେତୋଟି ଚଢ଼େଇ ଓ ସେମାନଙ୍କ ବସ୍ତ୍ର ସମୟରେ ଯଥାକ୍ରମ ସେଟା ନିଜେ ତମେ ଏଇଟା କରବ, ଛାଡ଼ିଦିଅ କ୍ୱେଶ୍ଚିନ୍। ଏଇଟା ବହୁତ ଇଜିଟା, ପାରା ଏଟା। ଦେଖ, କ ସ୍ତମ୍ଭରେ ପାରା, କୋଇଲି, ପେଚା, ଘର ଚଟିଆ, ଖ ସ୍ତମ୍ଭରେ ଏନ୍ତା ଯୋଉଟା ଏକ୍ଜାମ୍ପଲ୍ ଦେଖ, ଏନ୍ତା ଏନ୍ତା ଜୁଟା ବଇଟା। 10 ନମ୍ବର ଦେଖ, ବନ୍ଧିନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର।
11 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ବସ୍ତୁଟି ବାଉଁଶରୁ ପ୍ରସ୍ତୁତ କରାଯାଏ? କାଗଜ ହେଇଯିବା, ଅପସନ୍ ଖ ହେଇଯିବା କରେକ୍ଟ ଆନ୍ସର୍। 12 ନମ୍ବର ଦେଖ, ଶୈବ ସମ୍ପର୍କରେ ସବୁଠାରୁ ଠିକ୍ ଉକ୍ତିଟି କେଉଁଟି? 13 ନମ୍ବର, ନିମ୍ନୋକ୍ତ କେଉଁ ଜୀବଟି ଥଣ୍ଡା ନଦେଇ ସିଧାସଳଖକୁ ଛୁଆ ଜନ୍ମ କରେ? 14 ନମ୍ବର ଦେଖ, କରେକ୍ଟ ଆନ୍ସର୍ ଅପସନ୍ ଘ ହେଇଯିବା, ଘ ହେଇଯିବା କରେକ୍ଟ ଆନ୍ସର୍। 15 ନମ୍ବର ଦେଖ, ଗୋଟେ ଗ୍ରାମ ପଞ୍ଚାୟତରେ ନିମ୍ନୋକ୍ତ କେଉଁ ପଦବୀଟି ନଥାଏ? ଦେଖ, କରେକ୍ଟ ଆନ୍ସର୍ ଅପସନ୍ ଖ ହେଇଯିବା। 16 ନମ୍ବର, କୌଣସି ଫସଲ ଜମିରେ ତୃଣକର ଉପସ୍ଥିତି ଦ୍ୱାରା ଫସଲକୁ କେଉଁ ଆବଶ୍ୟକୀୟ ଉପାଦାନ ପାଇବାରେ ଆଦ୍ୟ ଅସୁବିଧା ହୋଇନଥାଏ? କ୍ୱେଶ୍ଚନ୍ ଡିସ୍କସ୍ କରାଯିବ ନେକ୍ସଟ ଭିଡ଼ିଓ, ଆନ୍ସର୍ ଅଣାଯିବା। ଫାଷ୍ଟ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ ନାଇଁ କର ଖାଲି ଭିଡ଼ିଓ ଦେଖିଲେ ନାଇଁ ହୁଏ, ଆର୍ କେନେ ବି ଲାଇକ୍ ନାଇଁ କରବାର୍, ଏତେ କମେଣ୍ଟ ବି ନାଇଁ କରବାର୍, ଲାଇକ୍ ଆନ୍ସର୍ ନିଆଯାଏ। 17 ନମ୍ବର ଦେଖ, ନିମ୍ନୋକ୍ତ ତିନୋଟି ଚିତ୍ର ମଧ୍ୟରୁ କେଉଁଟିରେ ଯଥାକ୍ରମେ ସବୁଠାରୁ ଅଧିକ ଓ ସବୁଠାରୁ କମ୍ ତରଳ ପଦାର୍ଥ ରହିଛି? ଚିତ୍ର ଦେଖାବ ଆଉ ଟିକ୍ ଦେବ। 18 ନମ୍ବର, ଲୁଣ ସହ ବାଲି ମିଶି ଯାଇଥିଲେ ଲୁଣର କେଉଁ ଧର୍ମ ବ୍ୟବହାର କରି ତାଙ୍କୁ ଅଲଗା କରାଯାଇ ପାରିବ? ଚୁମ୍ବକୀୟ। କ'ଣ ହେଇଯିବ କରେକ୍ଟ ଆନ୍ସର୍ ଏଇଟା। 19 ନମ୍ବର, ଠିକ୍ ଉକ୍ତିଟି ରାଇଟ୍ ଚିହ୍ନ ଓ ଭୁଲ ଉକ୍ତିଟି ଭୁଲ ଚିହ୍ନ ଦେବ। କେନ୍ଟା ରାଇଟ୍, କେନ୍ଟା ଭୁଲ, ଏଇଟା ତମେ କରବ। କ ନମ୍ବର, ଗ ନମ୍ବର, ଘ ନମ୍ବର, ରାଇଟ୍ ଭୁଲ କରବ। ଏଇଟା ଯେନ୍ଟା ରାଇଟ୍ ଅଛି ସେଟା ରାଇଟ୍ ମାରବ, ଯେନ୍ଟା ଭୁଲ ଅଛି ସେଟା ଭୁଲ ମାରବ। ବନ୍ୟା ଜନ୍ତୁକୁ ସୁରକ୍ଷା ଦୃଷ୍ଟିରୁ ଆମେ ନିମନ୍ତେ ଦୁଇଟି ଉପଯୋଗୀ ଉପାୟ ଲେଖ। ବନ୍ୟଜନ୍ତୁକୁ ସୁରକ୍ଷା ଦେବା ଲାଗି ଦୁଇଟା ଧାଡ଼ି ଲେଖବ। 21 ନମ୍ବର ଦେଖ, ପତ୍ର ଦ୍ୱାରା ଉଦ୍ଭିଦର ସମ୍ପାଦିତ ହେଉଥିବା ମୁଖ୍ୟ କାର୍ଯ୍ୟଟି କ'ଣ? 22 ନମ୍ବର, ଶ୍ରାବଣୀ ଶରୀରର ହାଡ଼ ଗୁଡ଼ିକ ଅତି ଦୁର୍ବଳ, ମୁହଁରେ ଧଳା ଦାଗ ତଥା ଶବ୍ଦ କାଶରେ ମଧ୍ୟ ଟାଣ ଜିନିଷ ଖାଇଲେ ତାର ଦାନ୍ତ ମାଢ଼ିରୁ ରକ୍ତ ବାହାରେ ଓ କେଉଁ ଭିଟାମିନ୍ ଅଭାବରୁ ଶ୍ରାବଣ ହୋଇଥାଇ ପାରିବ ବୋଲି ତୁମେ ଭାବିଛ? ଟିକ୍ ମାରବ ଏଇଟା ଯେନ୍ଟା ରାଇଟ୍ ହେବା। 23 ନମ୍ବର, ମନୁଷ୍ୟର ମୁଖ୍ୟ ସମୁଦାୟ କେତେ ପ୍ରକାର ଦାନ୍ତ ରହିଛି? 25 ନମ୍ବର, ଏକ ବିଦ୍ୟୁତ ଉପକରଣରେ ୱାଟ୍ ଲେଖାଯାଇଥିବା ଏଠାରେ ୱାଟ୍ ଉପକରଣଟି ବୁଝାଉଛି। 26 ନମ୍ବର, ଭାରତୀୟ ପରିସ୍ଥିତିରେ ସାଧାରଣତଃ କେତେ ବର୍ଷରେ ଝିଅମାନଙ୍କ ଯୁବାବସ୍ଥା ପ୍ରାପ୍ତ ହୋଇଥାନ୍ତି? ଟିକେ ମାରବାଟା ଯେନ୍ଟା ରାଇଟ୍ ଅଛି। 27 ନମ୍ବର ଦେଖ, ନିମ୍ନରେ ପଦାର୍ଥର ନାମ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ କେଉଁମାନେ ଧାତବ ପଦାର୍ଥର ତିଆରି? ସେ ଟିକ୍ ମାରବ। 28 ନମ୍ବର, ଘରୋଇ ବିଦ୍ୟୁତ ୱାଇରିଂରେ ବ୍ୟବହାର ହେଉଥିବା ଇଲେକ୍ଟ୍ରିକ୍ ଫ୍ୟୁଜ୍ ତାର ନାମ କ'ଣ? ଟିକ୍ ମାରବ ଯିଏ ଜାଣିଛ ହେଲେ। 29 ନମ୍ବର, ନିମ୍ନରେ ଦିଆଯାଇଥିବା ଦୁଇଟି ପ୍ରଶ୍ନର ଉତ୍ତର ଲେଖି ଶୂନ୍ୟସ୍ଥାନ ପୂରଣ କର। ଦେଖ, ଡେସ୍କ ଦିଆଯାଇଛି, ଡେସ୍କ ଶୂନ୍ୟସ୍ଥାନ ପୂରଣ କରିବ। 30 ନମ୍ବର ଦେଖ, ନିମ୍ନ ପ୍ରକ୍ରିୟା ଗୁଡ଼ିକ କ'ଣ କୁହାଯାଏ? ଗୋଟି ଶବ୍ଦ ଲେଖ। କ ନମ୍ବର ଦେଖ, ଯେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦର ପତ୍ରରେ ଥିବା ସ୍ତମ୍ଭ ମଧ୍ୟ ଦେଇ ବାୟୁମଣ୍ଡଳକୁ ଜଳ ନିର୍ଗତ ହୋଇଥାଏ, ତାକୁ କ'ଣ କୁହାଯାଏ? ଖ ନମ୍ବର ଦେଖ, ଯେଉଁ ପ୍ରକ୍ରିୟା ଯୋଗୁଁ ପଦାର୍ଥ ଥଣ୍ଡା ହୋଇ କଠିନରେ ପରିଣତ ହୋଇଥାଏ। ଗ ନମ୍ବର, 31 ନମ୍ବର ଦେଖ, ପଦାର୍ଥ କେଉଁ ଅବସ୍ଥାରେ ଏହାର କୌଣସି ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ନଥାଏ? 32 ନମ୍ବର, ନିମ୍ନଲିଖିତ କେଉଁଟି ଉକ୍ତିଟି ପରମାଣୁ ନିମନ୍ତେ ସତ୍ୟ ଅଟେ? 33 ନମ୍ବର ଦେଖ, 33 ନମ୍ବର, ନିମ୍ନ ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? 34 ନମ୍ବର ଦେଖ, 35 ନମ୍ବର କ୍ୱେଶ୍ଚିନ୍, କ ସ୍ତମ୍ଭ ଖ ସ୍ତମ୍ଭ ଏଇଟା ଯୋଉଟା ହବ। 34 ନମ୍ବର ଦେଖ, ରୁଷାଲି ଦେଖିଲା ଯେ ତାଙ୍କ ମା ଗହମ ରଖୁଥିବା ଲୁହା ଡ୍ରମରେ କିଛି ଶୁଖିବା ନିମପତ୍ର ରଖିଲେ। ସେ ଆଶ୍ଚର୍ଯ୍ୟ ହୋଇ ମାଙ୍କୁ ଏହାର କାରଣ ପଚାରିଲା। ତୁମେ କହିପାରିବ କି ପତ୍ର ରଖିବା କାରଣ କ'ଣ ହୋଇପାରିବ? ଅପସନ୍ ଖ ହେଇଯିବ ନା ଅପସନ୍ କ ହେଇଯିବା, ଦୁଇଟା ଭିତରୁ ଯେନ୍ଟା ବି ଗୋଟେ ହେଇଯିବ କରେକ୍ଟ ଆନ୍ସର୍। 37 ନମ୍ବର ଦେଖ, ପାର୍ଶ୍ୱ ଦିଆଯାଇଥିବା ଚିତ୍ରଟି ଆମ ଶରୀରରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ଚିତ୍ର। ଏହି ଅଙ୍ଗଟି ଦ୍ୱାରା ଆମ ଶରୀରରେ କେଉଁ ମୁଖ୍ୟ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ? ଲେଖ ଏଇଟା। ଦେଖ, ଚିତ୍ର ଦିଆଯାଇଛି। ରେଚନ ହେଇପାରେ ନା ଜନନ ହେଇପାରେ, ଦୁଇଟା ଭିତରେ ଯେନ୍ଟା ବି ଗୋଟିଏ। 38 ନମ୍ବର, ତଲେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତି ଗୁଡ଼ିକ ଠିକ୍ ବାଛ। 39 ନମ୍ବର ଦେଖ, ବାକ୍ସରେ ଦିଆଯାଇଥିବା ଉପଯୁକ୍ତ ଶବ୍ଦଟି ବ୍ୟବହାର କରି ପୂରଣ କର। 40 ନମ୍ବର ଦେଖ, ହେମନ୍ତ, କାର୍ତ୍ତିକ ଓ ଶ୍ୟାମ ଯଥାକ୍ରମେ 1 କିମି ଘଣ୍ଟା। ଏ କ୍ୱେଶ୍ଚିନ୍ ମାନେ ସରିଲା ଲାଷ୍ଟ ଏଇଟା। ଭିଡ଼ିଓ ଲଙ୍ଗ ହେଇଯିବା, ସେଥିପାଇଁ ଟିକେ ହରବର ସବୁଟା କୁହାଗଲା ହେଲା। ଯେନ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଛୁ ସେମାନେ thank you so much. ଆଉ ସବସ୍କ୍ରାଇବ୍ ଟିକେ କରିଦିଅ, ତୁମ ନେକ୍ସଟ ଆନ୍ସର୍ ଆଣିବାର ଚେଷ୍ଟା କର୍ମା। ଫାଷ୍ଟ ସବସ୍କ୍ରାଇବ୍ କର। ଆରୁ ଏନେ 1K like କଲ ଆରୁ 1K comment ଆରୁ 1K view କଲ ହେଲେ ନେକ୍ସଟ ଭିଡ଼ିଓ ତୁମର ଆନ୍ସର୍ ଆସିଯିବା। ଅରିଜିନାଲ୍ ରିଅଲ୍ କ୍ୱେଶ୍ଚିନ୍ ପ୍ରଶ୍ନପତ୍ର ଏଇଟା, ପ୍ରିଭିୟସ୍ କ୍ୱେଶ୍ଚିନ୍ ପେପର୍ ଏଇଟା ପ୍ରିଭିୟସ୍ ହେଲା ଯେନ୍ଟା ଆମର 2024-25ର, 2025-26ର ନିଆ ହେବା। ନେକ୍ସଟ ନେ ଆସିଯିବା। ଫାଷ୍ଟ ସବସ୍କ୍ରାଇବ୍ କର ସାଙ୍ଗେ ସାଙ୍ଗେ ହେଲା, ସପୋର୍ଟ କର, ତାତେ କ୍ୱେଶ୍ଚିନ୍ ଆନବା। Thank you so much.